ମହାନଦୀକୁ ଦେଖିଲେ ଲାଗୁଛି ଯେମିତି ମରୁଭୂମି। ମହାନଦୀକୁ ଓଡ଼ିଶାର ଜୀବନରେଖା କହୁଥିବା ବେଳେ 15ରୁ 20 ବର୍ଷ ମଧ୍ୟରେ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି ଜଳସ୍ତର। ପୂର୍ବରୁ ଯେଉଁଠି ଡଙ୍ଗାରେ କାତ ପାଉନଥିଲା, ସେହି ସ୍ଥାନରେ ବର୍ତ୍ତମାନ ବାଲିଗଦାରେ ପରିଣତ ହୋଇଛି। ଏହାଛଡ଼ା ନଈକୂଳିଆ ଗ୍ରାମରେ ବସତି ସ୍ଥାପନ କରି ମହାନଦୀରୁ ମାଛ ମାରି ଜୀବିକା ନିର୍ବାହ କରୁଥିବା କୈବର୍ତ୍ତ ସମୁଦାୟମାନଙ୍କ ଜୀବନ ଜୀବିକା ମଧ୍ୟ ମହାନଦୀ ଶୁଖିଯିବା କାରଣରୁ ଗଭୀର ଭାବେ ପ୍ରଭାବିତ ହୋଇଛି। ଫଳରେ ଆଗାମୀ କିଛି ବର୍ଷ ମଧ୍ୟରେ ଜଳ ସଂଗ୍ରହରେ ବାଧା ଉପୁଜିବାର ଆଶଙ୍କା ପ୍ରକାଶ ପାଇଛି। ଏହାର ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମହାନଦୀ ମୁଖ୍ୟ ଜଳଧାରଠାରୁ ଜଳ ସଂଗ୍ରହ ଉତ୍ସ ନିକଟକୁ ଅସ୍ଥାୟୀ ନାଳ ଖୋଳା କାର୍ଯ୍ୟ ଜାରି ରହିଛି। ମହାନଦୀର ସାମ୍ପ୍ରତିକ ସ୍ଥିତିକୁ ଲକ୍ଷ୍ୟ କରି ସ୍ଥାନୀୟ ବୟସ୍କ ବ୍ୟକ୍ତି ପୂର୍ବରୁ କେବେ ବି ମହାନଦୀର ଅବସ୍ଥା ଏଭଳି ହୋଇନଥିବା ମତ ଦେଉଛନ୍ତି। ଉପରମୁଣ୍ଡରେ ଛତିଶଗଡ଼ ମହାନଦୀରେ ପ୍ରକଳ୍ପ ନିର୍ମାଣ କରି ସ୍ୱାଭାବିକ ଜଳପ୍ରବାହ ରୋକିବା ତଥା ମହାନଦୀ ଅବବାହିକା ଅଞ୍ଚଳରୁ ଦ୍ରୁତ ଜଙ୍ଗଲ କ୍ଷୟ ଯୋଗୁଁ ମହାନଦୀ ଏବେ ବାଲିଗଦା ପାଲଟିଛି। କେବଳ ବର୍ଷା 4 ମାସରୁ 2 ମାସ ପାଖାପାଖି ନଦୀ ଗର୍ଭ ପୂର୍ଣ୍ଣ ରହୁଥିବା ବେଳେ ଗ୍ରୀଷ୍ମ ଋତୁରେ ଏହା ଶୁଷ୍କ ହେବାରେ ଲାଗିଛି। ଦୀର୍ଘ ଦିନ ହେବ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ମଧ୍ୟରେ ଛନ୍ଦି ହୋଇ ରହିଛି, ଯାହାର ସମାଧାନ ବିଳମ୍ବିତ ପ୍ରକ୍ରିୟା। ସରକାର ମହାନଦୀ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବେଳ ଥାଉ ଥାଉ ପଦକ୍ଷେପ ନ ନେଲେ ଭବିଷ୍ୟତରେ ସାଂଘାତିକ ଜଳ ସଙ୍କଟ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।